ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ ଫ୍ରେଣ୍ଡସ୍। ଆଉ ତ ଚାଲିଛେ ନୂଆଖାଇର କାମ ଦାମ ପୁରା ଝକାଝିକ୍ ସବୁଆଡ଼େ। ସବୁ ଭଉଣୀମାନେ ଭିଡ଼ିଓ ମାନେ ବି ଛାଡ଼ୁଛନ୍, କିନ୍ତୁ ମୁଇଁ ଦେଇ ନାଇଁ ପାରୁଛେ ମୋର୍ ଭିଡ଼ିଓ। ତାର୍ କାରଣ ଅଛି ଫ୍ରେଣ୍ଡସ୍। କାରଣ ହେଲା ମୁଇଁ ଏକଲା ଜଣେ ଲୋକ୍, କାମ କର୍ମି କି ଭିଡ଼ିଓ କର୍ମି, କିଏ କରିଦେବାର ଲୋକ୍ ବି ନାହିଁ। ଆଉ ମୋର୍ ପାଖେ କୌଣସି ସେଲ୍ଫି ଷ୍ଟାଣ୍ଡ ବି ନାହିଁ ଯେନ୍ଟାକି ରଖିକି ମୁଇଁ ଭିଡ଼ିଓ ଟିକେ କରିପାରମି। ତ ମୋର୍ କାମ ତ ବହୁତ ଦିନ ଆରମ୍ଭ ହେଇଗଲାନ, ମୋର୍ ଘର ସଫା ସୁତର ସବୁ କରବାର୍ କାମ ଫ୍ରେଣ୍ଡସ୍, କିନ୍ତୁ ମୁଇଁ ସେଟା ଭିଡ଼ିଓ କରି କରି ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରବାର୍। ତ ଚାଲୁନ୍, ଆଜି ଟିକେ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍, ବ୍ୟାକ୍ କ୍ୟାମେରାରେ ମୁଇଁ ୱାସିଂ ମେସିନ୍ରେ କପଡ଼ା ପକେଇଛେଁ। କପଡ଼ା ମାନେ ଏଇଟା ଏବେ ଗାଧଲା, ମାନେ ଏବେ ପିନ୍ଧଲାଟା, ଆଉ ଏଇଟା ହେଇଗଲାନ। ଏବେ ଏଟାକେ ମାନେ ପାଣି ଦେଇକରି ଖଙ୍ଗଲା ମାନ। ଆଉ କପଡ଼ା ମାନେ ଏଇଟା ଶାଢ଼ୀ ମାନେ 3 ଦିନ ହେଇଥିଲା ଫ୍ରେଣ୍ଡ, କାଚି ଗୋଟେ ଶୁଖେଇଥିନି। ଆଉ ବର୍ଷା ଲାଗି ଘିଚି ଘିଚି କରି ନେଇ ନେଇକି ଫେର୍ ରଖି ଦଉଥିନି। ତ ଏଇଟା ଆଜି ଖରା ଟିକେ ହଉଛି, ତ ସେଥିର୍ଲାଗି ଦେଖୁନ୍, ମେଘ ବି କେତେ ସୁନ୍ଦର ପାଗ କରିଛେ, ସଫା ରଖିଛେ ବାଦଲ ବି। ତ ଏଇଟା କପଡ଼ା ମାନେ ଟିକେ ଫେର୍ ବହରେଇ କରି ଶୁଖେଇ ଦେଇଛେ ଖରାରେ। ବେଗ୍ ବୁଗା ବି ସେଟା କବାଟ ଧୋଇ ଦେଇ କରି ସେଟା ଶୁଖେଇଛେ ଫ୍ରେଣ୍ଡସ୍। ଆଉ କପଡ଼ା ମାନେ ସବୁ କାଚି କାଚି କରି ଗଦେଇ ଦେଇଛେଁ। ଆଉ ଦେଖୁନ୍, ମୋର୍ ଘର ଦ୍ୱାର କେତେ ଅବସ୍ଥା କିଚକିଚା ହେଇଛେ ଯେ। ରନ୍ଧା ବଢ଼ା ବି କରୁଛେଁ, ସଫା ସୁତର ବି କରୁଛେଁ, ସବୁ ଏକଲା ଏକା ସବୁ ମୋତେ କରବାକେ ପଡ଼ୁଛେ ଫ୍ରେଣ୍ଡସ୍। କିନ୍ତୁ ପୂଜା ଘରେ ମୁଇଁ ସଫା ସୁତର ନାଇଁ କରବାର୍ ତାଲ୍, ଯେନ୍ତା ପୁରା ସାମାନ ସବୁ ଏଇଟା ବହରେଇଛେଁ। ଫଟୋ ଫଟୋ କିଛି ନାଇଁ କାଢ଼ବାର୍ ତାଲ୍। ଘର ଘର ବି ସବୁ ଝାରମି ସବୁଆଡ଼େ ପୁରା ଏଟା ମକରା ଜାଲ ଜୁଲା ମାନେ ସବୁ ହେଇଯାଇଛେ। ଆଉ ଆମର ତ ଆଜବେଷ୍ଟର ଘର ଫ୍ରେଣ୍ଡସ୍, ତ ସବୁ ହେଟା ମକରା ଜାଲ ମାନେ ସବୁ ହେଟା ମାନେ ମକରା ଜାଲ ମାନେ ହେଇଛେ, ସବୁ ସଫା ସୁତର କର୍ମି। ଦେଖୁନ୍ ଏଇନା କେନ୍ତା ମକରା ଜାଲଟା ହେଇଛେ, ଦେଖୁନ୍ ଏଇଟା ମାନେ ସବୁଆଡ଼େ। ତ ଏଇଟା ସବୁ ମୁଇଁ ସଫା ସୁତର କର୍ମି, ରାନ୍ଧି ବଢ଼ା ରାନ୍ଧୁଛେଁ ବି ଆଉ କାମ ବି କର୍ମି। କାଁ କର୍ମି ଫ୍ରେଣ୍ଡସ୍, ଏକଲା ଜଣେ ଲୋକ୍, କିଏ ଗୁଟେ କରିଦେବାର ବି ଲୋକ୍ ନାଇଁନ। ତ ସେଥିର୍ଲାଗି ଏକା ମୁଇଁ ଭିଡ଼ିଓ କରି ନାଇଁ ପାରବାର୍ ଆଉ ସେୟାର କରି ନାଇଁ ପାରବାର୍। ଦେଖୁନ୍, ଘର ପୁରା କେତେ ଖାଲି ଖାଲି ଲାଗୁଛେ ଯେ। ଆଉ ଇଟା ଫ୍ରେଣ୍ଡ, ବହୁତ ଦିନ ଆଗରୁ କାଚି କରି କପଡ଼ା କିଟା ବସ୍ତାମାନଙ୍କୁ ଭରି ଭରି କରି ଥୋଇ ଦେଇଛେଁ, ବେଗରେ ବି ଇଟା ଭରି କରି ରଖିଦେଇଛେଁ। ଆଉ ଉପରକେ ଆପଣମାନେ ଦେଖିପାରୁଥିବେ, ଏଇଟା ବର୍ତ୍ତନ ମାନେ ବି ଯେନ୍ ମାନେ ମିସ୍ ୟୁଜ୍, ମାନେ ଯେନ୍ଟା ୟୁଜ୍ ନାଇଁ ହେବାର୍, ସେଟା ବି ଧୁଇ ଧୁଆ କରି ସବୁ ସଫା କରି ରଖିଦେଇଛେଁ। ଏଇଟା ପୁରା ଝାରି ଝୁରା ଦେଇଥିନି ବହୁତ ଆଗରୁ, 15 ଦିନ ଆଗରୁ ଭଲିଆଟା ନ। ଆଉ ସେଟା ଗୋଟେ ମୋର୍ ଯୌତୁକ ଆଣିଲା ଟିଭି ଖରାପ ହେଇଯାଇଛେ, ତ ସେଟାକେ ମୁଇଁ ସମ୍ଭାଲି କରି ରଖିଛେଁ। ନାଇଁ ଚଲିଲେ ବି ମୋର୍ ଛୁଆମାନେ ବଡ଼ ହେଲେ ଦେଖିବେ ବୋଲିକରି ସେଟା ମୁଇଁ ପୁରା ଯତ୍ନରେ ରଖିଛେଁ ଫ୍ରେଣ୍ଡ। ସେଟା ଟିକେ ସଫା ସୁତର ଝାରିଛେଁ ଘର ଆଉ ସବୁଟା ରଖି ରୁଖା ଦେଇଛେଁ। ଏଇଟା ମାନେ ବି ସବୁ ଇ ଡବା ମାନେ ନେଇ ଧୋଇବାର୍ ତାଲ୍, ଏବେ ଏଇଟା କାଢ଼ମି, ଧୁଇମି। ଇ ଡବା ମାନେ ସବୁ ଏଇଟା ଅଛେ ଧୋଇବାରଟା। ଆଉ ଦେଖୁନ୍, ଏଇଟା ମୁଇଁ କପଡ଼ା ସବୁ ଗଦେଇ କରି ରଖିଦେଇଛେଁ ଏଇନେ କାଚବାରଟା ଏଇଟା। ଆଉ ଏଇଟା ମାନେ ସବୁ ଯେ ପାଟ ଶାଢ଼ୀ ମାନେ, ଆଉ ଏଇଟା ନୂଆ ଶାଢ଼ୀ ଅଛି ଆଉ ପାଟ ଶାଢ଼ୀ ଅଛି। ତ ଏଇଟା ମାନଙ୍କୁ ତ ସଫା ନାଇଁ କରି ହୁଏ, ତ ଏଇଟା ମାନଙ୍କୁ ୱାଶ୍ କରିଦେମି, କିନ୍ତୁ ମୁଇଁ ୟୁଜ୍ ନାଇଁ କରବାର୍, ଯେନ୍ତା ଧୁଆ ହେଇକରି ସେନ୍ତା ଧୁଆ ହେଇକରି ଏକା ଅଛି। ତ ଏଇଟା କେନ୍ତା କରା କାଣା କରବି, ତ ଏଇଟା ରହେଲା। ଆଉ ଏଇଟା ଦେଖୁନ୍, ଗଡ଼ରେଜ୍ ପୁରା ଖାଲି ହେଇଛେ ଫ୍ରେଣ୍ଡସ୍। ଗଡ଼ରେଜ୍ରେ ଆର୍ କିଛି ନାଇଁନ, ସବୁ ବହରେଇ ଦେଇଛେଁ। ଗଡ଼ରେଜ୍ରେ ଦେଖୁନ୍, ପୁରା ଖାଲି ହେଇଛେ। ସୋ ଆଉ ଗୋଟେ ଦୁଃଖର କଥା ଫ୍ରେଣ୍ଡ, ମୋର୍ ଗଡ଼ରେଜ୍ କାଲି ପଡ଼ିଗଲା। ପଡ଼ିଗଲା ବେଲେ ଭାଙ୍ଗି ଯାଇଛେ, ଦେଖିପାରୁଥିବେ ଆପଣ, ଭାଙ୍ଗି ଯାଇଥିବେ, ଭାଙ୍ଗି ଯାଇଛେ ଏଇଟା। ତ ନାଇଁ ଏକା ଲାଗ୍ବାର୍, ଦେଖୁନ୍, ଏଟା ଲାଗ୍ବାର୍ ଏକା ନାଇଁ। ଦେଖୁନ୍, ଏଟା ଲାଗ୍ବାର୍ ଏକା ନାଇଁ। ଲକ୍ ବି ଦେଖୁନ୍, ଉପର ତଲ୍ କିଛି ନାଇଁ ହେବାର୍, ଭାଙ୍ଗି ଯାଇଛେ, ପଡ଼ିଗଲା ପୁରା। ଆଉ ଏଇଟା ମୋର୍ ଯୌତୁକ ଆଣିଲାଟା ଫ୍ରେଣ୍ଡ, ଟିକେ ହାଲକାର, ସେଥିର୍ଲାଗି ମାନେ ହେଲା ବି ହେଇଗଲାନ 11-12 ବରଷ, ଆଉ କେତେ ମାନେ ଚଲବା, ଆଉ ସେନ୍ତା ଟିକେ ହାଲକାଟା। ତ ଉପରେ ମୁଇଁ ଏଇଟା ମୋର୍ ଶାଢ଼ୀ ମାନେ ସବୁ ଅଛେ ଫ୍ରେଣ୍ଡସ୍। ଆଉ ଇ ଶାଢ଼ୀ ମାନେ ଏଇଟା ମୁଇଁ ଇଟା ନାଇଁ ହେଲେ ବି 40-50 ଖଣ୍ଡ ଶାଢ଼ୀ ହେବା। ଏଇଟା ମୁଇଁ ପିନ୍ଧବାର୍ ନାଇଁ, ଏଇଟା ସିଫନ୍ ଶାଢ଼ୀ ମାନେ ସବୁ। ତ ମୁଇଁ ଏଇଟା ବସ୍ତା ଗୁଟେ ବୁଚକା କରି କରି ରଧି ଦେଇଛେଁ। କାଁ କରବେ, କାହାକେ ଦେଇ ବି ନାଇଁ ହେବାର୍, କିଏ ତ ଏନ୍ତାଟା ମାନେ ପିନ୍ଧବାକ୍ ବି ପସନ୍ଦ ନାଇଁ କରବାର୍ ସିଫନ୍ ଶାଢ଼ୀ ମାନେ। ଗାଁ ଗହଳିରେ ସେମାନେ ଖାଲି ସୁତି ଶାଢ଼ୀ ପିନ୍ଧବାକେ ଚାହୁଁଛନ୍। ତ କାହାକେ ଆର୍ ଦେମି, କନ୍ଥା ପଟାରେ ବି ତ ପକେଇ ନାଇଁ ହୁଏ। ତ ଏଟା ଗଦେ ବାନ୍ଧି କରି ଥୁଇ ଦେଇଛେଁ। ଆର୍ ସେଟା ସେ ଗଡ଼ରେଜ୍ ଉପରେ ଥୁଇ ଦେଇଥିନି। ତ ମୋର୍ ଗଡ଼ରେଜ୍ ଭଲ କପଡ଼ାଟା ସବୁ ଖାଲି କରିଦେଲି ଫ୍ରେଣ୍ଡସ୍। ତ ଉପରେ ରହିଯାଇଥିଲା, ଉପରେ ରହିଯାଇଥିଲା ବେଲେ ପୁରା ଗଡ଼ରେଜ୍ ତଲେ ପଡ଼ିକରି ମୋର୍ ଗଡ଼ରେଜ୍ କୁମ କୁଡ଼ୁମ ନାଶ ହେଇଗଲା ମୋର୍ ଗଡ଼ରେଜ୍। ଆଜ୍ଞା କହୁଛନ୍ ନୂଆ ଗଡ଼ରେଜ୍ଟେ ଆନ୍ମା ବୋଲିକରି। ଆଉ ଏଇଟା ଗୋଟେ ଟିଭିଟେ ଅଛେ ଦେଖୁନ୍ ଫ୍ରେଣ୍ଡସ୍। ଟିଭି ଚଲୁଛେ, କିନ୍ତୁ ଛୁଆମାନେ ଟିଭି ନାଇଁ ଲଗାବାର୍, ମୁଇଁ ଆଜ୍ଞା ମନା କରିଛନ୍। ଟିଭି ମାନେ ଛୁଆମାନେ ପଢ଼ା ଲେଖା ନାଇଁ କରବାର୍, ସେଥିର୍ଲାଗି ଟିଭି ରଖା ହେଇଛେ। ଆଉ ଦେଖେଇ ଦଉଛେ ଆପଣମାନଙ୍କୁ, ଫ୍ରିଜ୍ ବି ଦେଖୁନ୍ କେତେ ଗନ୍ଧିଆ ହେଇଛେ ଯେ। ଫ୍ରିଜ୍ ବି ସଫା କର୍ମା। ବହୁତ କାମ ଅଛି ଫ୍ରେଣ୍ଡ, କାଁ କର୍ମି, ଏକଲା ଲୋକ୍, ଇଆଡ଼େ ରାନ୍ଧୁଛେଁ, ଇଆଡ଼େ କାମ କରୁଛେଁ, ଧାମ କରୁଛେଁ। ଏଟା ମୋର୍ କିଚେନ୍ ଦେଖୁନ୍, ଏନ୍ତା ଅବସ୍ଥା କିଚକିଚା ହେଇଛେ। ଏଇଟା ଯାହିଁ ତାହିଁ ହେଇକରି। ଏଇଟା ବସେଇଛେଁ ମୁଇଁ, ଚିକେନ୍ ବସେଇଛେଁ ଏଇଟା। ମାନେ ଯେତେ ବି ଅଛି, ଏଇଟା ସଫାସୁତର କରିଦେଇଛେଁ। ଧୁଇ କରି ଏଇଟା ମୁଇଁ ଯାହା ଯାହା ଟିକେ ଅଛି ରଖିଦେଇଛେଁ। ଡବା ଡୁବି କିଛି ମୁଇଁ କିଛି ଏଇଟା ନାଇଁ କରବାର୍, ଯାହିଁ ଯାହିଁ ତାହିଁ ତାହିଁ ପଡ଼ିଛେ। ନୂଆଖାଇ କରି ଗାଁନୁ ଆଇ ସାରିଲା ପରେ ଯେ ସବୁ ସେଟିଂ କରି କରି ରଖ୍ମି ବୋଲୁଛେଁ ଫ୍ରେଣ୍ଡ। ଆମେ ତ ଗାଁକେ ଯିମୁ ନୂଆଖାଇ। ତ ଏଇଟା ସଫାସୁତର, ଏଇଟା ବି ଝରାଝରି ସବୁ କରିଦେଇଛେଁ, ଏନ୍ତା କିଛି ନାଇଁ ନା। ବାକି ଛୋଟିଆ କାମ ମାନେ ଅଛି। ଛୋଟିଆ କାମ ବୋଲେ ଗଡ଼ରେଜ୍ ସଫା କର୍ମି, ଗୋଟେ ଟିକେ ପୁଛାପୁଛି କର୍ମି, ଫ୍ରିଜ୍ ସଫା କର୍ମି, କପଡ଼ା ମାନେ ଫେର୍ ଅଛେ ତାର୍ ସେଟା ଦେଖିଲି। ବହୁତ ଭାବେ ବେଲେ ବହୁତ କାମ ଅଛି ଏକଲା ଜଣେକେ, ଦୁଇ ଜଣ ଏତେ ବେଲେ ସବୁ କାମ ହେଇଯାଏତା। ଆଉ ଗୋଟେ ଦେଖୁନ୍ କୁଲର୍, କୁଲର୍ ଉପରେ ଯେତେ ପୁରା କହନ୍ ନାଇନ, ଯାହା ଆବର୍ଜନା ଅଛି ଯେ କ୍ରିମ୍ ପାଉଡ଼ର୍ ନୁ ନେଇକରି ହର୍ ଜିନିଷ୍, ତ ସେଥିର୍ଲାଗି ଏଟାକେ ବି ଟିକେ ସଫା ସୁତର୍ କର୍ମି। ଆଉ ଉପରେ ବି ନେଇକରି ଆମର୍ ନନୀ ଘର୍ ଉପରେ ବି ନେଇକରି କପଡ଼ା ଶୁଖେଇ ଦେଇଛେଁ ଫ୍ରେଣ୍ଡସ୍। ଡ୍ରେସିଂ ଟେବୁଲ୍ ଦେଖୁନ୍, ମୋର୍ ଡ୍ରେସିଂ ଟେବୁଲ୍ର ହାଲତ ଟିକେ ଆପଣଙ୍କୁ ଦେଖେଇ ଦଉଛେଁ। ଡ୍ରେସିଂ ଟେବୁଲ୍ ତ ଅଛେ, କିନ୍ତୁ ତାର୍ ମିରର୍ ନାଇନ ଫ୍ରେଣ୍ଡସ୍, ମିରର୍ ଖୁଲି ଯାଇଛେ ମିରର୍, କିନ୍ତୁ ଇ ତରଭାରେ କାଁ କରିବେ, ବଢ଼ିଆ ଗୁଟେ ବି ନାଇଁ ମିଲବାର୍, ତ ସେଥିର୍ଲାଗି ଦର୍ପଣ ପୁରା ଲଗେଇ ନାଇଁ ହେବାର୍ ମିରର୍ଟା, ଝରକା ବି ଖୋଲି ଦେସି। ମାନେ ତ ଦେଖିଲେ କେନ୍ତା ଅବସ୍ଥା ହେଇଛି। ବାଦଲ ବାଦଲ କରୁଛେ, କେତେବେଲେ ବର୍ଷା ବି ହେଇଦେବା ତାର୍ ଠିକନା ନାଇଁନ। ଦେଖୁନ୍, ସଫା ବି କରିଛେ ଆଉ ମେଘ ବି ଢାପି ଦଉଛେ, ତ ସେଥିର୍ଲାଗି ଡର୍ ଲାଗୁଛେ କପଡ଼ା କୁପଡ଼ି କାଚବାକେ। କିନ୍ତୁ ରାନ୍ଧି ଦେଇ ସାରସି ଆଉ ମୁଇଁ ଫିର୍ ମୋର୍ ଘରର୍ ଯାହା କାମ୍ ଧାମ୍ ସବୁ କର୍ମି। ମୁଇଁ ଗାଧେନି ନ ଫ୍ରେଣ୍ଡସ୍, ଆଉ ପଖାଲ୍ ଦୁଇଟା ଖାଇଛେଁ। ଏନ୍ତା ମାନେ କାମ୍ କରି କରି ଯେ ଆପଣ କାଣା କହେମି, ମୁଇଁ ଦିନେ 2 ଦିନ ପୁରା 4 ବଜେ 5 ବଜେ ଖାଇଛେଁ, ହେନ୍ତା ବି ହେଇଛେ ମୋର୍। ପୁରା କାଠି ପତର୍ ବି କିଛି ନାଇଁ କରିଥାଇ। ଆଜ୍ଞା ତ ବହୁତ ଗାଲି ଦେଲେ, ନୂଆଖାଇଟା ସିଆଡ଼େ ଥାଉ, ତମେ କାହା ତମର୍ ଦେହ ପାନିକେ ଦେଖବାର୍ ନାଇଁ। ଆଉ ଦେହ ବି ତ ଟିକେ ଭଲ୍ ନାଇଁନ, ମେଡ଼ିସିନ୍ ବି ଖାଉଛେଁ, ତିନିଟା ଚାରିଟା ମେଡ଼ିସିନ୍, କାଣା କହେମି ଆପଣମାନଙ୍କୁ। ସବୁ ଚାଲୁନ୍ କାମ୍ ଧାମ୍ ଟିକେ କର୍ମା, କଥାବାର୍ତ୍ତା ବହୁତ ହେଇଗଲାନ। ଆଉ ସିଆଡ଼େ ସିଟି ବି ମାରିଲାନ ଚିକେନ୍ର। ଆର୍ ଆପଣଙ୍କୁ ମୁଇଁ ସିଟି ମାନେ ଚିକେନ୍ର କିଛି ରେସିପି ଫେସିପି ହିସାବରେ ନାଇଁ ଦେଖେଇଥାନ୍, ତ ବେସ୍ ରାନ୍ଧି ଦଉଛେଁ, ହରବର ଅଛେ, ମାନେ ଏକଲା ଲୋକ୍, ଡେରି ବି ହେଲାନ। ଆଉ ଆମର୍ ଘରକେ ମୋର୍ ପୁତୁରା ବହଟେ ଆଉ ମୋର୍ ପୁତୁରା ଆସିଛନ୍, ଆମର୍ ଘରକେ ନାଇଁ ଆସି, ସେମାନେ ଏନେ ଦୁକାନ ଦେଇଛନ୍ ଫ୍ରେଣ୍ଡ, ତାଙ୍କର୍ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ମାନେ ଲେଡ଼ିଜ୍, ଜେଣ୍ଟସ୍ ଆଉ ଛୁଆମାନଙ୍କର୍, ଛୋଟ ଛୋଟ ଛୁଆମାନଙ୍କର୍, ପିଲା ଛୁଆ, ଟୁକେଲ୍ ଛୁଆମାନଙ୍କର୍ ଲାଗି। ବଢ଼ିଗଲା ବହୁତ କେତନି କେତେ, ତ ସେମାନେ ବି ଡରି ଯାଇଥିଲେ ନ। ଆଉ ସବୁ ସାମାନ ପତ୍ର ଧରିକରି ସେମାନେ ଆମ ଘରକେ ପଲେଇ ଆସିଥିଲେ ଆଉ ରାତି ରହିଲେ। ତ ସେମାନେ ଫେର୍ ଏଛେନ୍ ଗଲେନ ଆଉ ଦୁକାନ ଫେର୍ ଲଗାଲେନ। ତ ରାତି ବି ଖାଇଲେ, ଏଛେନ୍ ବି ସେମାନେ ଖାଇ ଆସବେ। ମୁଇଁ ଆସବ ଖାଇବ ବୋଲିକରି କହିଛେଁ। ଆଗରୁ ନାଇଁ ଖାଉଥାଇ ଫ୍ରେଣ୍ଡ, ସେମାନେ ନିଜେ ରାନ୍ଧି କରି, ମୋର୍ ବହ ପୁତୁରା ବହ ନିଜେ ସେନେ ସେ ଦୁକାନେ ରାନ୍ଧି ବାଢ଼ି କରି ଖାଇକରି ଦୁକାନଟା କରୁଥିଲେ, ଆମ ଘରକେ ନାଇଁ ଆସୁଥାଇ। କିନ୍ତୁ କାଲି ଯେନ୍ ଅସୁବିଧାଟେ ହେଲା ତ ବାଧ୍ୟ ତ ନିଜର୍ ଲୋକ୍ ବାଧ୍ୟ ତ ଆସବେ ଏକା। ଲୋକ୍ ଚାହେଁ ଯଦି ବୁଡ଼ମା ତ ମିଶିକରି ବୁଡ଼ମା, ତାପରେ ସେମାନେ ଫେର୍ କେନ୍କେ ଯିବେ, କେନ୍କେ ବୋଲେ କାଣା ସେମାନେ ଗାଁକେ ପଲାମୁ ବୋଲୁଥିଲେ ଫ୍ରେଣ୍ଡସ୍, କିନ୍ତୁ ଆଜ୍ଞା ମନା କଲେ, କାଁ ହେଲା ଯେ ଗାଁକେ ଯିବ, ଫେର୍ 1000 1500 ଗାଡ଼ି ଭଡ଼ା କରି କରି ଯିବ, ତ ଥାଉ ଆଜ୍ ରାତି ଦେଖୁନ୍ କେନ୍ତା ହଉଛେ କାଣା, ତାରପରେ ଯାହା କର୍ମା ବୋଲିକରି ଘରକେ ସବୁ ସାମାନ ହେଟା ମାଲ୍ ମାନେ ଆନି ପକେଇକରି ଘରେ ହେଟା ଫେର୍ ରହିଲେ, ଫେର୍ ଗଲେନ ସକାଲୁ ଚାହା ଜଳଖିଆ ଖାଇକରି ସେମାନେ ଖାଇ ଆସବେ, ଯାଇଛନ୍ ଦୁକାନ ଖୋଲବାର୍ ଲାଗି। ତ ମୁଇଁ ସେଥିର୍ଲାଗି ରନ୍ଧା ବଢ଼ା କରୁଛେଁ, ସେମାନେ ଅଛନ୍ ବୋଲି ମୁଇଁ ରନ୍ଧା ବଢ଼ା କରୁଛେଁ ଫ୍ରେଣ୍ଡସ୍। ସେମାନେ ଯଦି ନାଇଁ ଥିତେ ତ କାଶ ମୁଇଁ ରନ୍ଧା ବଢ଼ା ବି ମୋର୍ ନାଇଁ ହେଇଥିତା। ମୋର୍ ଘରର୍ କାମ୍ ଧାମ୍ ସବୁ ସାରିଥିତି। ଆଉ ଛୁଆ ଛୁଟି ଖାଲି ଅଛେ, ଆଜ୍ଞା ବାବୁ ତ ସ୍କୁଲ ଯାଇଛନ୍, ମୋର୍ ଲାଗି କାମ୍ ବି କର୍ମି। ତ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଚାଲୁନ୍ ସିଟି ବନ୍ଦ କରିଦେମା ନ, ହେଇଗଲାନ ବୋଧେ ଚିକେନ୍ ବି। ମୁଇଁ ପ୍ରେସର୍ କୁକର୍ ନେ ଏକା ରାନ୍ଧସି ବୋଲି ପ୍ରେସର୍ କୁକର୍ ରାନ୍ଧି ଦେଇଛେଁ, ଦାଲ୍ ଭାତ ହେଇଯାଇଛେ। ତ ଚାଲୁନ୍ ମୁଇଁ କପଡ଼ା ଟିକେ ମୁଇଁ ଖୋଲାମି ନ। ଆଉ ମାନେ ଖାଇବାର୍ ଲାଗି ବି ଟାଇମ୍ ନାଇଁ ପାଉଛେଁ, କିଛି ମାଖବାର୍ ଲାଗି ବି ଟାଇମ୍ ନାଇଁ ପାଉଛେଁ, ହେନ୍ତା ହେଇଯାଉଛେ କାମ୍ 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 ଲାଗି ଏକଲା ଲୋକ୍। ତ ଫିର୍ କାଁ କର୍ମା ଆରୁ। ଫ୍ରେଣ୍ଡସ୍, ମୋର୍ ଚିକେନ୍ ହେଇଯାଇଛେ ଅଲରେଡ଼ି। ଦେଖୁନ୍, ମୋର୍ ଚିକେନ୍ ଅଲରେଡ଼ି ହେଇଯାଇଛେ। ପାନି ପଣିଆ ନାଇଁ ଦେବାର୍ ମୁଇଁ ଫ୍ରେଣ୍ଡ। ଦେଖୁନ୍, ଏଟା ହେନ୍ତା କଷି ଦେଇଥିନି ନ, ଢାକନ୍ ଢାପି ଦେଇଥିନି, କେତେ ସୁନ୍ଦର ହେଇଛେ ଦେଖୁନ୍। ଏନେ ପାଣି ଆଉ ଦେବାକେ ନାଇଁ ପଡ଼େ ନା, ବେସ୍ ଏନ୍ତା ଏକା ଖାଇବେ। ତ ଦେଖୁନ୍ ଚିକେନ୍ କେତେ ସୁନ୍ଦର ହେଇଛେ। ବେସ୍ ମସଲା ମସଲି ସବ୍ ଦେଇଦେନି ଆଉ ବସେଇଦେନି। ତ ଏଟା ହେଇଯାଇଛେ ରେଡ଼ି ମୋର୍ ଚିକେନ୍। ଯିମା ସିଆଡ଼େ କପଡ଼ା ଟିକେ ହାଲ ଦେଖୁନ୍, ଦେଇ ଦେଇଛେଁ, ଏଇଟା ବାସି ପଖାଳ ଚିକେନ୍ ଅଛି। ମୁଇଁ ଦୁଇଟା ଖାଇମି, ହେଟା ତାହାକେ ରଖିଦେଇଥିନି, ଖାଇରେ ଝିଅ ବୋଇଲି ଚିକେନ୍ ସାଙ୍ଗେ ଖାଇମି ବୋଇଲା। ପୁରା ପାଇପ୍ ଫାଟି ଯାଇଛେ ଦେଖୁନ୍, ପାଣି ଇଆଡ଼େ ପଲେଇ ଯାଉଛି।
ତ ଚାଲୁନ୍, ମୁଇଁ ଫେର୍ ଆସିଗଲିନ, ମୋର୍ ହାଲତ ଦେଖୁଥିବେ। ତ ଚାଲୁନ୍, ଏବେ ମୁଇଁ ଛୁଆମାନଙ୍କୁ ବନେଇ ଦଉଛେ ମେଗି। ତ ମୁଇଁ କେନ୍ତା ମେଗି ବନଉଛେ, ଚାଲୁନ୍ ଦେଖମା। ଫିର୍ କରିଦେଲିନ ଅଲରେଡ଼ି। ଏଇଟା ପିଆଜ ତେଲ ଦେଇଥିଲି, ତାପରେ ଏନେ ପିଆଜଟେ ଦେଲି, କଞ୍ଚା ମିର୍ଚା ଦେଇଛେଁ ଆଉ ଟମାଟର ଦେଇକରି ଭାଜିଲି। ତାରପରେ ପାଣି ଦେଲି, ତାରପରେ ହଳଦୀ ଟିକେ ବି ଦେଇଛେଁ, ଧନିଆ ଗୁଣ୍ଡ ଟିକେ ବି ଦେଇଛେଁ ଏଇଟା। ତାପରେ ଏଇଟା ପାଣି ଦେଇକରି ଏଇଟା ମେଗିକେ ଦେଇଦେଲି ନ। ଆଉ ଏଇଟା ଦେଖୁନ୍ ଅଣ୍ଡା। ଏଇଟା ମୁଇଁ ଆଉ ନି ଭିଡ଼ିଓ କରି, ଫୋନ୍ଟେ ଆସିଗଲା ବେଲେ ମୁଇଁ ଆଉ ଭିଡ଼ିଓ ନି କରିପାରିଲିନ ଫ୍ରେଣ୍ଡସ୍। ତ ଏଇଟା ଅଣ୍ଡା, ଦେଶୀ ଅଣ୍ଡା ଏଇଟା। ତ ଏଇଟାକେ ମୁଇଁ ଆଗରୁ ମାନେ ତେଲ ଟିକେ ଦେଇକରି ଏଇଟା ମାନେ ଭୁଜିଆ ଟାଇପ୍ର କରିଦେଇଛେଁ ଦେଖୁନ୍। ଆଉ ଏଟାକେ ତାପରେ ଆମେ ମେଗିରେ ଦେମା, ଛୁଆମାନେ ଖାଇବେ। ତ ଆଜି ମାନେ ସ୍ପେସିଆଲ୍ ହଉଛେ ଅଣ୍ଡା ମେଗି। କେନ୍ତା ହେଇଛେ ମୋର୍ ଅଣ୍ଡା ମେଗି, କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ତ ଟିକେ ପାଣିଟା ହେଇଗଲେ ଆମେ ଏଇନା ଦେଇଦେମା ମେଗି। ଫ୍ରେଣ୍ଡସ୍ ଦେଖୁନ୍, ମେଗିଟା ହେଇଗଲାନ, ପାଣିଟା ଏଇଟା ହେଇଗଲାନ, ଆଉ ଏଇଟା ଟିକେ ଝୁଲଝୁଲିଆଟା ଥିବା। ତାପରେ ଏଇନେ ଦେଇଦେମା ଅଣ୍ଡା। ଛୁଆମାନେ ଖାଇବାକେ ଲଲଚେଇ ଗଲେନ। ତ ଏଇଟା ଅଣ୍ଡା ଦେଇଦେମା। ହେଲା ଆମର ଅଣ୍ଡା ମେଗି। ହେଲା ରେଡ଼ି ଭାତ ଫ୍ରେଣ୍ଡସ୍। ଆଜ୍ଞା ଲାଗି ବସେଇ ଦେଇଛେଁ। ଦ୍ୱିପହର ତ ରାନ୍ଧଲାଟା ସବୁ ଅଛେ। ତ କେ ମେନଲି ହେଲା କେହି ଖାଇବେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାମ ଧାମ ସବୁ ସରିଗଲାନ ଆଉ ବର୍ତନ ଫର୍ତନ ବି ଧୋଇଦେଲି, ଘର ବି ଧୋଇଦେଲି ଆଉ ଫ୍ରିଜ୍ ବି ଧୋଇଦେଲି। ଫ୍ରିଜ୍ର ତାର ମାନେ ସବୁ ପାର୍ଟ ମାନେ ତ ସବୁ ମାନେ 4 ବଜେ ଆଡ଼େ ଧୋଇଦେଲି। ଆଉ ଏବେ ରାତି ବର୍ତନ ଫର୍ତନ ଧୋଇକରି ଫ୍ରିଜ୍ ବି ସଫା କରିଦେଲି ଆଉ ଘର ବି ଧୋଇ ଧୁଆ ପୁଛି ପୁଛା ଦେଇଦେଲି। ଆଉ ଟାଇମ୍ କେତେ ହେଲାନ ଟିକେ ଦେଖମା। ଟାଇମ୍ ହେଲାନ 23:32 ହେଲାନ, ଟାଇମ୍ 23:32 ହେଲାନ ଫ୍ରେଣ୍ଡସ୍। ଆଉ ମୁଇଁ ଏଇଟା ଏବେ ଶୋଇବାକେ ଯାଉଛେନ, ସମସ୍ତେ ଶୋଇଲେନ, ଛୁଆମାନେ ବି ଇଆଡ଼େ ସବୁ ଶୋଇ ପଡ଼ଲେନ। ମୁଇଁ ଖାଲି ଚେତିଛେଁ,